ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଢେଙ୍କାନାଳ ବେଲଟିକିରି ନିର୍ଯାତନା ଘଟଣା ପରେ ସ୍କାନରରେ ସେଲ୍ଟର ହୋମ୍। ବିଭିନ୍ନ ସ୍ଥାନରେ ଥିବା ଗୁଡ୍ ନ୍ୟୁଜ୍ର ସେଲ୍ଟର ହୋମ୍କୁ ଖାଲି କରୁଛି ପ୍ରଶାସନ। ସେପଟେ ରିମାଣ୍ଡରେ ଗଲେ ସଂସ୍ଥା ମୁଖ୍ୟ ଫୟାଜ ରେହମାନ। ମାସରୁ ଅଧିକ ସମୟ ହେବ କିସ୍ରେ ପଢୁଥିବା କେନ୍ଦୁଝର କରାସପାଲି ଗାଁର ଦୁଇ ଆଦିବାସୀ ଛାତ୍ର ନିଖୋଜ। ପରିବାରଙ୍କ ଅଭିଯୋଗ, କର୍ତ୍ତୃପକ୍ଷଙ୍କୁ ମିଳୁନି ସନ୍ତୋଷଜନକ ଉତ୍ତର, ଏତଲା ରଖିଲାନି ପୋଲିସ। କୋରାପୁଟ ଜିଲ୍ଲାରେ ଖୋଲିଛି ମଣ୍ଡି, ହେଲେ ଧାନ ବିକି ପାରୁନାହାନ୍ତି ଚାଷୀ। ଏଫଏକ୍ୟୁ ମାନଦଣ୍ଡ ବିବାଦ ଯୋଗୁଁ ନେଉନାହାନ୍ତି ମିଲର। ଏଣେ ହାତ ବାନ୍ଧି ବସିଛି ପ୍ରଶାସନ। ଏବଂ ବିକାଶର ମାନଚିତ୍ରରୁ ଦୂରରେ ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ଶାଗବାରୀ ଗାଁ। ରାସ୍ତା ନାହିଁ କି ସ୍କୁଲ, ପିଇବା ପାଣି ଅଭାବକୁ ନେଇ ଲୋକେ ହନ୍ତସନ୍ତ। ରିମାଣ୍ଡରେ ଗଲେ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ମୁଖ୍ୟ ଫୟାଜ ରେହମାନ। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ନିର୍ଯାତନା ଘଟଣାରେ 2 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ନେଇଛି ପୋଲିସ। କିପରି ବେଆଇନ ଭାବେ ବର୍ଷ ବର୍ଷ ଧରି ସେଲ୍ଟର ହୋମ୍ ଚାଲିଥିଲା, ନାବାଳିକାଙ୍କୁ କିପରି ଯୌନ ଶୋଷଣ କରାଯାଉଥିଲା ଏବଂ ସେଲ୍ଟର ହୋମ୍ରେ କିପରି ଧର୍ମ ପରିବର୍ତ୍ତନ ଚାଲିଥିଲା, ସବୁ ଘଟଣା ଉପରେ ଜେରା କରିଛି ପୋଲିସ। ଗତକାଲି ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ସେଲ୍ଟର ହୋମ୍ ମୁଖ୍ୟ ରେହମାନଙ୍କୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲେ। ତେବେ ରାଜଶ୍ରୀ ଶତପଥୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ। ରାଜଶ୍ରୀ, 2 ଦିନ ପାଇଁ ରିମାଣ୍ଡରେ ଫୟାଜ ରେହମାନଙ୍କୁ ପୋଲିସ ନେଇଛି, ତେବେ କେଉଁ କେଉଁ ଦିଗ ଉପରେ ଆଲୋଚନା କରିବ, ପଚରା ଉଚରା କରିବ?
ଦେଖନ୍ତୁ ରଶ୍ମି, ଯୋଉ 2 ଦିନ ରିମାଣ୍ଡରେ ନେଇଛି ଢେଙ୍କାନାଳ ପୋଲିସ, ଫଏଜ ରେହମାନ ଯୋଉ ଅଛନ୍ତି ମୁଖ୍ୟ ହୋମର ଗୁଡ ନ୍ୟୁଜ ଇଣ୍ଡିଆ ସେଣ୍ଟରର ମୁଖ୍ୟ, କେବଳ ଢେଙ୍କାନାଳ ନୁହେଁ, ବାକି 25ଟା ଜାଗା ବା ରାଜ୍ୟ ସାରା ଯୋଉ 26ଟା ଜାଗାରେ ଡ୍ରିମ୍ ସେଣ୍ଟର ଚାଲିଥିଲା, ସେ କିଭଳି ଭାବରେ ଚାଲିଥିଲା, ପ୍ରକୃତରେ ଅନୁମତି ଥିଲା କି ନାହିଁ, କି ବେଆଇନ ଭାବରେ ଚାଲିଥିଲା, ତା ସହିତ ସେକ୍ସୁଆଲ ହାରାସମେଣ୍ଟ, ଯୋଉ ନାବାଳିକା ମାନଙ୍କୁ ଯୌନ ଶୋଷଣ କରାଯାଉଥିଲା ବୋଲି ଅଭିଯୋଗ ହୋଇଛି, ସେ ସମ୍ପର୍କରେ ମଧ୍ୟ ଅଧିକ ପଚରାଉଚରା କରିବ। ତା ସହିତ ଡୁବନ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ଧର୍ମାନ୍ତରୀକରଣର ଚିତ୍ର ଆସିଛି ବିଭିନ୍ନ ଗଣମାଧ୍ୟମରେ, ସମ୍ପର୍କରେ ମଧ୍ୟ ଅଧିକ ପଚରାଉଚରା କରୁଛି ପୁଲିସ। ତେବେ ତା ସହିତ ନାଗରିକତ୍ୱ ରହିଛି ଫଏଜ ରେହମାନଙ୍କର, ଆମେରିକାର ନାଗରିକତ୍ୱ ଏବଂ ତାଙ୍କର ପରିବାର ସେଠାରେ ରହୁଛନ୍ତି, ସେ ନାଗରିକତ୍ୱ ସମ୍ପର୍କରେ ମଧ୍ୟ ଅଧିକ ପଚରାଉଚରା କରିବ। ବିଦେଶୀ ମାନେ ବା ଫରେନର୍ସ ମାନେ ଆସନ୍ତି ସେଲ୍ଟର ହୋମ ବୋଲି ଯୋଉ ଖବର ମିଳିଥିବା, ଯୋଉ ଅଭିଯୋଗ ହୋଇଛି, ତାଙ୍କର ରୋଷେଇଆ କହିଛନ୍ତି ଏବଂ ନାବାଳିକା ମାନେ କହିଛନ୍ତି, ସେ ବିଦେଶୀ ଲିଙ୍କ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରିବ ପୋଲିସ। ଏବଂ ଯୋଉ ଫଣ୍ଡିଂ କିଭଳି ଭାବରେ ଏଇ ଯୋଉ ସେଲ୍ଟର ହୋମ ଚାଲିଥିଲା, ଅର୍ଥ କେଉଁଠୁ ଆସୁଥିଲା, କୋଉଭଳି ଭାବରେ ଏଠି ଫଣ୍ଡିଂ କରାଯାଉଥିଲା, ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି ଢେଙ୍କାନାଳ ପୋଲିସ। ଏବଂ 2 ଦିନ ଯୋଉ ରିମାଣ୍ଡରେ ଆଣିଛି, ରିମାଣ୍ଡ ଆଜି ଗୋଟିଏ ଦିନ ଅଛି ଏବଂ ଆସନ୍ତାକାଲି ଆଉ ଗୋଟିଏ ଦିନ ଅବଧି ରହିଛି। ଆସନ୍ତାକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରିମାଣ୍ଡରେ ନେଇଛି ଢେଙ୍କାନାଳ ପୋଲିସ, ଅନୁମତି ମିଳିଛି ସ୍ୱତନ୍ତ୍ର ପକ୍ସୋ ଅଦାଲତ ତରଫରୁ।
ତେବେ ରାଜଶ୍ରୀ, ଏହା ପଛରେ କୌଣସି ଗୋଟେ ବଡ଼ ର୍ୟାକେଟ୍ କାମ କରୁଛି କି? ଅର୍ଥାତ୍ ରାଜ୍ୟ ବାହାର ସହିତ ମଧ୍ୟ ଲିଙ୍କ ରହିଛି ସଂସ୍ଥାର କିମ୍ବା ଅନ୍ୟ କୌଣସି ମାଷ୍ଟର ମାଇଣ୍ଡ ୟା ପଛରେ ଅଛନ୍ତି, ସେମିତି ସନ୍ଦେହ କରାଯାଇପାରେ?
ନିଶ୍ଚିତ ଭାବରେ ଯୋଉ ମାଷ୍ଟର ମାଇଣ୍ଡ କହୁଛନ୍ତି ବା ୟା ପରେ ଯୋଉ ୟା ପଛରେ କିଛି ରାକେଟ ଅଛି, ନିଶ୍ଚିତ ଭାବରେ ଯଦି କିଛି ରାକେଟ ନଥାନ୍ତା ତେବେ ରାଜ୍ୟର 26ଟା ଜାଗାରେ ଏକା ସାଙ୍ଗରେ ଗୋଟିଏ ସଂସ୍ଥାର 26ଟା ସେଲ୍ଟର ହୋମ ଚଲେଇଛି ଏବଂ ପଇସା କୋଉଠୁ ଆସୁଛି, ଅର୍ଥ କୋଉଠୁ ଯୋଗାଡ଼ ହଉଛି, ନିଶ୍ଚିତ ଭାବରେ ୟା ପଛରେ ଯୋଉ ଚେର ରହିଛି ସେ ଚେର ବହୁତ ଲମ୍ବା ରହିଛି।
ବିଲକୁଲ ବିଲକୁଲ, ହଁ
ଯେତିକି ସନ୍ଦେହ କରାଯାଉଛି ଏଇ ଯୋଉ ସେଲ୍ଟର ହୋମ ସମ୍ପର୍କରେ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ତାଙ୍କର ଜାଣତରେ ଚାଲିଥିଲା। ଯଦି ଜାଣତରେ ନ ଚାଲିଥାନ୍ତା ତେବେ 26ଟି ସେଲ୍ଟର ହୋମ ଏକା ସାଙ୍ଗରେ ରାଜ୍ୟରେ ଚାଲିନଥାନ୍ତା। ଏବଂ ଯେମିତିକି ଆପଣ ଦେଖୁଥିଲେ ୱେବସାଇଟରେ ମଧ୍ୟ, ରାଜ୍ୟ ସରକାରଙ୍କର ୱେବସାଇଟରେ ମଧ୍ୟ 15ଟି ଜାଗାର ତାଲିକା ରହିଛି। ତେବେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଜାଣିଥିଲେ, ଜିଲ୍ଲା ପ୍ରଶାସନ ଜାଣିଥିଲା ଏଠି ତ।
ବିଲକୁଲ। ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ମୁଖ୍ୟ ଫୟାଜ ରେହମାନଙ୍କୁ 2 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। 5 ଦିନ ପାଇଁ ଆବେଦନ କରିଥିଲା, କିନ୍ତୁ ପୋକ୍ସୋ କୋର୍ଟ, ସ୍ୱତନ୍ତ୍ର କୋର୍ଟ ଏହାକୁ 2 ଦିନ ପାଇଁ ରିମାଣ୍ଡରେ ଦେଇଛନ୍ତି। ଅନେକ ଦିଗକୁ ନେଇ ଆଲୋଚନା ମଧ୍ୟ କରିବ ପୋଲିସ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମକୁ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳ ବେଲଟିକିରି ଘଟଣା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ଆଜି ସିଡବ୍ଲ୍ୟୁସି ଏବଂ ପୋଲିସ ବିଭିନ୍ନ ସେଲ୍ଟର ହୋମ୍କୁ ଯାଇ ଯାଞ୍ଚ କରୁଛି। ଉଦଳା ଚୁଳିଆପଶି ନିକଟରେ ଥିବା ସେଲ୍ଟର ହୋମ୍କୁ ପ୍ରଶାସନ ଖାଲି କରିଛି। ସେହିପରି ଛତ୍ରପୁରରେ ବି ସେଲ୍ଟର ହୋମ୍କୁ ଖାଲି କରାଯାଇଛି। ଛତ୍ରପୁର ସେଲ୍ଟର ହୋମ୍ରେ 144 ଜଣ ରହୁଥିଲେ, ସେମାନଙ୍କୁ ବ୍ରହ୍ମପୁରରେ ଥିବା ସିଡବ୍ଲ୍ୟୁସି କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି।
ତେବେ ବ୍ରହ୍ମପୁରରେ ଅନ୍ୟ ସବୁ ସେଲ୍ଟର ହୋମ୍ ଉପରେ ପ୍ରଶାସନ ଯାଞ୍ଚ ଜାରି ରଖିଛି। ରାଉରକେଲା ଲାଠିକଟାରେ ମଧ୍ୟ CWC ଏବଂ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି।
ଆମେ ଅଥରାଇଜ୍ କରୁଛୁ collector to enquire the matter ଏବଂ ସିରିୟସନେସ୍ ରହିବା ଉଚିତ ଏବଂ ଯେଭଳି ଭାବରେ ଜେଜେ ଆକ୍ଟରେ ସବୁ ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ରେଜିଷ୍ଟ୍ରେସନ୍ ହେବା କଥା, ଯେଉଁ ଗୁଡ଼ିକ ନ ହେଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯାଉ ଏବଂ ଆଇଡେଣ୍ଟିଫାଇ କରାଯାଉ ଏଇଭଳି ଅନୁଷ୍ଠାନ ଅନ୍ୟ କିଛି ଜାଗାରେ ଅଛି କି। ତେଣୁ କଲେକ୍ଟରମାନେ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆପଣମାନେ ଖବରକାଗଜରେ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଜାଣୁଥିବେ ଯେ ସରକାର ଏଥିରେ ତତ୍ପରତା ପ୍ରକାଶ କରିଛନ୍ତି।
ସେପଟେ ବିଜେପି ମହିଳା ମୋର୍ଚ୍ଚାର ଏକ ଟିମ୍ ଆଜି ବାଲେଶ୍ୱର ରେମୁଣା ବ୍ଲକ ସରସ୍ୱତୀପୁରରେ ଥିବା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଗତକାଲି ପ୍ରଶାସନ ଏହି ସେଲ୍ଟର ହୋମ୍କୁ ସିଲ୍ କରିଦେଇଥିବା ବେଳେ ବିଜେପି ଟିମ୍ ପହଞ୍ଚି ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିଥିଲେ। ବିଶେଷ କରି ଛାତ୍ରୀଙ୍କୁ ନିର୍ଯାତନା ଏବଂ ଧର୍ମାନ୍ତରୀକରଣ ଅଭିଯୋଗ ସମ୍ପର୍କରେ କର୍ମଚାରୀଙ୍କୁ ପଚାରିଥିଲେ। ସେହିପରି ଭଦ୍ରକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ଏକ ଟିମ୍ ତିହିଡ଼ି ବ୍ଲକ ନନ୍ଦପୁର ଗାଁରେ ଥିବା Good News India Dream Centre shelter ହୋମ୍କୁ ଯାଇଥିଲେ। ସେମାନେ ସେଠାରେ ଥିବା କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ।
ପ୍ରଶାସନ କ'ଣ କରୁଥିଲା? ଏତେ କଥା ହେଲା ପରେ ପ୍ରଶାସନ କ'ଣ କରୁଥିଲା? ଆମେ ଏଠି ସବୁ ଦେଖିଲୁ, ଏଠି ସବୁ କ୍ଲୋଜ୍ ହେଇଗଲାଣି, ବନ୍ଦ ବାନ୍ଦ ହେଇଗଲାଣି, ପିଲାମାନେ ନାହାନ୍ତି। ତାଙ୍କର ଯେଉଁ 2 ଜଣ ଟିଚର ଥିଲେ, ସେ ଟିଚରଙ୍କ କତିରୁ ଯାହା ଶୁଣିଲୁ, ତାଙ୍କର ଯିଏ ଏଠିକି ଦାୟିତ୍ୱରେ ଥିଲେ ସେ CWC ଅଫିସକୁ ଯାଇଛନ୍ତି, ସେ ଦାୟିତ୍ୱରେ ଯିଏ ଅଛନ୍ତି ସେ ନାହାନ୍ତି ଏଠି। ଆମେ ଏଠି ଯାହା ସବୁ ଶୁଣିଲୁ, ଆମେ ଏବେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଖକୁ ଯିବୁ।
ଟ୍ରାକ୍ଟର ଗୋଦାମରେ ବେଆଇନ ଧାନବସ୍ତା ଠାବ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିକଟ ବାନ୍ଦୁପଲା ଗାଁରେ ଏକ ଟ୍ରାକ୍ଟର ଗୋଦାମରୁ 2000 ବସ୍ତା ଧାନ ଜବତ କରାଯାଇଛି। ଗୋଦାମରେ ପ୍ରଚୁର ମାତ୍ରାରେ ଧାନବସ୍ତା ଗଚ୍ଛିତ ରଖାଯାଇଥିବା ସୂଚନା ପାଇଥିଲା ଜିଲ୍ଲା ପ୍ରଶାସନ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଗାଣ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପୋଲିସ ସମ୍ପୃକ୍ତ ଗୋଦାମରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେଠାରେ ବହୁ ସଂଖ୍ୟାରେ ଧାନ ବସ୍ତା ରଖାଯାଇଥିବା ଠାବ କରାଯାଇଥିଲା। ଗୋଦାମ ମାଲିକଙ୍କ କହିବା ଅନୁସାରେ ସେ ଏହି ସବୁ ଧାନ ବିଭିନ୍ନ ଚାଷୀଙ୍କଠାରୁ ସର୍ବନିମ୍ନ ଦରରେ କିଣିଛନ୍ତି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଏ ବିଷୟରେ ତଦନ୍ତ ଜାରି ରହିଛି। କାଗଜପତ୍ର ଯାଞ୍ଚ ପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ଏଇଟା ସାର୍ ଲିଷ୍ଟରେ ଅଛି ଆମର ଦୁଇ ସଙ୍ଗୀ ଆମର ସରି ନବୀନ ଜୈନ ଅଛନ୍ ଆଉ ବୀରେନ ଜୈନ ଅଛନ୍ ସାର୍, ଆମର ପ୍ରଦୀପ ସାହୁ ଅଛନ୍, ଅଶ୍ୱିନ ବାବୁ ଅଛନ୍। 7-8ଟା ଚାଷୀମାନଙ୍କ ଠାରୁ ଘିଣା ହେଇଛେ ସାର୍। ସାର୍, ଏଇଟା ଫ୍ରି ଟ୍ରେଡ୍ ହେଇଗଲା ଏବେ କି ଆମେ MSPରେ କିଣିପାରମା ସାର୍।
ପ୍ରାଥମିକ ତଦନ୍ତରୁ ଦେଖାଯାଇଛି ଆଉ ପ୍ରାୟ ଏଠି 2000 ବସ୍ତା ଧାନ ଅଛି। ବାକି ତାର ସପୋର୍ଟିଂ ଡକୁମେଣ୍ଟ ଆମେ ତାଙ୍କୁ ମାଗିଛୁ, ଦେଖେଇ ଯାଆନ୍ତି, ତାପରେ ଡିଟେଲ୍ ଭେରିଫିକେସନ୍ କରିବୁ ସେ କେଉଁଠୁ ପ୍ରୋକ୍ୟୁର କରିଛନ୍ତି, ସେଠି MSP ଦିଆହେଇଛି କି ନାହିଁ, ଡିଟେଲ୍ ଯାଞ୍ଚ ପରେ ଜଣାପଡ଼ିବ। ଏବେ ତଦନ୍ତ ଚାଲିଛି।
ମାନସ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ମାନସ, ଘଟଣା କ'ଣ, ପୁରା ଅପଡେଟ୍?
ରଶ୍ମି, ନିଶ୍ଚୟ ଟିଟଲାଗଡ଼ ବର୍ତ୍ତମାନ ଯେତେବେଳେ ଧାନ ଅମଳ ଆରମ୍ଭ ହେଇଯାଇଛି, ଦଲାଲ ମାନେ ବି ସେଭଳି ଭାବରେ ସକ୍ରିୟ ହେଇଯାଇଛନ୍ତି। ବହୁତ କମ ଦର ଦେଇକରି ଚାଷୀମାନଙ୍କୁ, ଯୋଉ ନାମକୁ ମାତ୍ର ଚାଷୀ ହେଲେ କିମ୍ବା ଯୋଉମାନେ ଛୋଟ ଚାଷୀ, ସେମାନଙ୍କଠୁ ଧାନ କିଣି ନଉଛନ୍ତି ଦଲାଲ ମାନେ ଏବଂ ସେମାନେ ଅଧିକ ଦର ଦାମ ଦେଇକିରି ସେମାନେ ଯାଉଛନ୍ତି, ଏଇଟା ବିକ୍ରି କରୁଛନ୍ତି ମଣ୍ଡି ମାନଙ୍କୁ।
ହଁ,
ଏ ଖବର ଥିଲା ଜିଲ୍ଲା ପ୍ରଶାସନ ପାଖରେ। ଆଜି ଏଇ ଖବରକୁ ଭିତ୍ତି କରି ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଯୋଗାଣ ବିଭାଗ, ପୋଲିସ ମିଶି ସମସ୍ତେ ମିଶି ଆଜି ଚଢଉ କରୁଥିଲେ ବାନ୍ଦୁପଲାର ଗୋଟେ ଟ୍ରାକ୍ଟର ଗୋଦାମରେ। ସେ ଟ୍ରାକ୍ଟର ଗୋଦାମ ନାମକୁ ମାତ୍ର, କିନ୍ତୁ ସେଠି କୌଣସି ଟ୍ରାକ୍ଟର ନାହିଁ, କିନ୍ତୁ ସେଇଠି ରହିଛି ପ୍ରାୟ 2000ରୁ ଅଧିକ ବସ୍ତା ଧାନ। ରଶ୍ମି, ଏଠି ଆପଣଙ୍କୁ ସୂଚନା ଦେବା ଲାଗି ଚାହିଁବି, ସେ ଯୋଉ କାଗଜ ଯିଏ ଏଇ ଗୋଦାମର ମାଲିକ ସେ ଯାହା କାଗଜପତ୍ର ଦେଖିଲେ, ସେଠି ଲେଖା ହେଇଛି ସେ ଧାନ ରଖିବା ଉଚିତ ଓଲ୍ଡ ବ୍ୟାଙ୍କ ଛକରୁ। ଓଲ୍ଡ ବ୍ୟାଙ୍କ ଛକ ଆଉ ଏଇ ଜାଗାର ହଉଛି ପ୍ରାୟ 4-5 କିଲୋମିଟର ଦୂରତା ହଉଛି। ତ ଏତେ ଦୂରରେ ନେଇକରି ଅଲଗା ଭାବରେ ଏକ ଗୋଦାମ କରି ଏତିକି ରହିବାର ଉଦ୍ଦେଶ୍ୟ କଣ, ତାହା ନେଇକରି ବର୍ତ୍ତମାନ ଡାଉଟ ହଉଛି। ତ ଏଟାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ ଆରମ୍ଭ କରିଛି।
ମାନସ, ସେ ଜଣେ ଲାଇସେନ୍ସ ପ୍ରାପ୍ତ ଗୋଦାମର ମାଲିକ କି? ତାଙ୍କୁ ଲାଇସେନ୍ସ ମିଳିଥିଲା କି ଗୋଦାମ କରିବା ପାଇଁ?
ରଶ୍ମି, ଏଇ ଯୋଉ ଗୋଦାମ ପ୍ରକୃତ ଏଇଟା ଏକ ଟ୍ରାକ୍ଟର ଗୋଦାମ, ଏଇଟାକୁ ଟ୍ରାକ୍ଟର ଗୋଦାମ ଭାବରେ ଲାଇସେନ୍ସ ଦିଆଯାଇଛି, କିନ୍ତୁ ଏଇ ଜାଗାରେ ସେଇ ଧାନ ରହିଲା କେମିତି, ଏଇଟା ହଉଛି ବଡ ପ୍ରଶ୍ନ।
ଓକେ, ହଁ,
ଆଉ ଗୋଟେ ସୂଚନା ଦେବା ଲାଗି ଚାହିଁବି ରଶ୍ମି, ଯେହେତୁ ଏଇଟା ବର୍ତ୍ତମାନ ଏଇ ଅଞ୍ଚଳରେ ମଣ୍ଡି ଆରମ୍ଭ ହେଇଛି ଗୋଟେ ସପ୍ତାହ ଆଗରୁ, ଦଲାଲ ମାନେ ସକ୍ରିୟ ହେଇଯାଇଛନ୍ତି। ଏଇ ଯୋଉ ଧାନ କିଣିକି ଅଳ୍ପ ଦର ଦେଇକିରି ଚାଷୀମାନଙ୍କଠୁ କମ ଦରରେ କିଣିକିରି ଅଧିକ ଦରରେ ମଣ୍ଡି ମାନଙ୍କୁ ବିକ୍ରି କରିବା ପାଇଁ ସକ୍ରିୟ ହେଇଛନ୍ତି।
ବିଲକୁଲ
ତ ଏଇଟା ବି ସେଇ ଅଂଶ ବିଶେଷ ହେଇଥାଇପାରେ ବୋଲି ସନ୍ଦେହ କରିକିରି ଜିଲ୍ଲା ପ୍ରଶାସନ ତା ତଦନ୍ତ ଆରମ୍ଭ କରିଛି।
ନିଶ୍ଚୟ।
ରଶ୍ମି,
ପ୍ରଶାସନ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ମାନସ?
ଆମେ ଉପଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଥିଲୁ, ସେ କହିଲେ ବର୍ତ୍ତମାନ ଏଇଟା ସବୁକୁ ଓଜନ, ଏଇ ଯୋଉ ଧାନ ସବୁ ଓଜନ ହବ, ଓଜନ ହେଇକିରି ଷ୍ଟେକିଂ କରିକି ରଖାହେବ।
ହଁ,
ତାପରେ ତା କାଗଜପତ୍ର ତର୍ଜମା କଲା ପରେ ଯାହା ବି ହେବ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେତେବେଳେ ପର୍ଯ୍ୟନ୍ତ କାଗଜପତ୍ର ତର୍ଜମା ନ ହୋଇଛି, ତାହା କିଛି କହିବାଟା ସମ୍ଭବ ନୁହେଁ। ରଶ୍ମି।
ବିଲକୁଲ, ଟ୍ରାକ୍ଟର ଗୋଦାମରେ ବେଆଇନ ଧାନ ବସ୍ତା ଠାବ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିକଟ ବାନ୍ଧୁପଲା ଗାଁରେ ଏକ ଟ୍ରାକ୍ଟର ଗୋଦାମରୁ 2000 ବସ୍ତା ଧାନ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମାନସ ମହାନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ। କିସ୍ରୁ ପୁଣି ଛାତ୍ର ନିଖୋଜ। ମାଲକାନଗିରିର ବଣ୍ଡା ଛାତ୍ର ରାମଚନ୍ଦ୍ର ମାନ୍ଧ୍ରାଙ୍କ ପରେ ପୁଣି ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଛନ୍ତି କେନ୍ଦୁଝର ଜିଲ୍ଲାର ଦୁଇ ଆଦିବାସୀ ଛାତ୍ର। 10,000 ପରଠାରୁ ଏବଂ ଉଭୟଙ୍କର ପତ୍ତା ମିଳୁନାହିଁ। ଏ ସମ୍ପର୍କରେ ପରିବାର ଲୋକଙ୍କୁ କିସ୍ କର୍ତ୍ତୃପକ୍ଷ ଜଣାଇଥିଲେ ବି ପରିବାର ଲୋକେ ଖୋଜାଖୋଜି କରି ଭାଙ୍ଗି ପଡ଼ିଛନ୍ତି। ସେପଟେ ପୋଲିସ ବି ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏନେଇ କିସ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରିନି। ଆଖିରୁ ଲୁହ ଶୁଖିବାର ନାଁ ଧରୁନି। ପୁଅକୁ ଝୁରି ହେଉଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ଗାଁର ବୈଶାଖୀ ଧାଙ୍ଗଡ଼। କାରଣ ଭୁବନେଶ୍ୱର ସ୍ଥିତ କିସ୍ରେ ପାଠ ପଢ଼ିବାକୁ ଯାଇ ନିଖୋଜ ହୋଇଯାଇଛି ତାଙ୍କ ପୁଅ ରଜତ। କେବଳ ରଜତ ନୁହେଁ, ସେଇ ଗାଁର ଗୁରା ମୁଣ୍ଡା ଓ ସମ୍ଭାରୀ ମୁଣ୍ଡା ମଧ୍ୟ ପୁଅ ଜଗାର ସନ୍ଧାନ ନ ପାଇ ଭାଙ୍ଗି ପଡ଼ିଛନ୍ତି। ଗତ ଦଶହରା ଛୁଟି ସରିବା ପରେ ପୁଅକୁ ସ୍କୁଲରେ ଛାଡ଼ି ଆସିଥିଲେ ଉଭୟଙ୍କ ପରିବାର ଲୋକେ। କିନ୍ତୁ ଆଜି ଯାଏ କୌଣସି ପତ୍ତା ମିଳୁନଥିବାରୁ ଶେଷରେ ଉଭୟ ଛାତ୍ରଙ୍କ ବାପା ମା ଗୁଣିଗାରେଡ଼ିର ଆଶ୍ରା ନେଇଥିବା କହିଛନ୍ତି।
ଆମେ ଇଏ ଦଶହରା ପୂଜା ଦିନ ନେଇ ଚାଲି ଦେଇଥିଲୁ। ତେଣିକି 3-4 ଦିନ ଭିତରେ ସେ ସ୍କୁଲରେ ରହିଲେ, ତେଣିକି ବାହାର କରି ପଳେଇଛନ୍ କେତେ ଦିନ। ଆଉ ନାଇଁ, ସେମାନେ କିଛି କହିନି। ତାପରେ ମଝିରେ ମୋର ସ୍ତ୍ରୀକୁ ଫୋନ୍ କରିଥିଲେ ଯେ ତାପରେ ଇଏ ଛୁଆଟା ଘରକୁ ଯାଇଥିଲା, କାହିଁ ଗଲା, ମୋତେ କଥା ଇଚ୍ଛା ଗଲା ତେଣିକି।
ଜଗା ଏବଂ ରଜତ ଉଭୟ କିସ୍ କ୍ୟାମ୍ପସରେ ରହି ପାଠ ପଢ଼ୁଥିଲେ। ଗତ 3 ସପ୍ତାହ ତଳେ ଉଭୟ ଛାତ୍ର କ୍ୟାମ୍ପସରେ ନଥିବା ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ କିସ୍ କର୍ତ୍ତୃପକ୍ଷ। ତାପରେ ପରିବାର ଲୋକେ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଘରକୁ ଯାଇ ସନ୍ଧାନ ଲଗାଇଥିଲେ। ଅଥଚ କୌଣସି ପତ୍ତା ମିଳିନଥିବା କହିଛନ୍ତି ରଜତଙ୍କ ବାପା ଓ ମା। ଶେଷରେ କେନ୍ଦୁଝର ଜିଲ୍ଲା ନୟାକୋଟ ଥାନାରେ ଏ ସମ୍ପର୍କରେ ଏତଲା ଦେବାକୁ ବି ଯାଇଥିଲେ ରଜତଙ୍କ ବାପା। କିନ୍ତୁ ପୋଲିସ ଭୁବନେଶ୍ୱର ଯାଇ ଏତଲା ଦେବାକୁ କହିଥିଲେ ବୋଲି ରଜତଙ୍କ ବାପା ମଧୁ ଧାଙ୍ଗଡ଼ ଅଭିଯୋଗ କରିଛନ୍ତି।
ଆମର ଭୁବନେଶ୍ୱର କିସ୍ ସ୍କୁଲରେ ଆଜ୍ଞା ପାଠ ପଢ଼ୁଥିଲେ ଛୁଆ ଦୁଇଟା ଆଜ୍ଞା। ତାପରେ ପଳାଇଲେ ଆଜ୍ଞା, କୋଉଠି ପଳାଇଛନ୍ତି। ଆମକୁ 3 ସପ୍ତାହ ପରେ ଆଜ୍ଞା ଆମକୁ ଖବର ଦେଲେ ଆଉ କିମ୍ବା ଫୋନ୍ ଇଏ ମୋବାଇଲରେ ଫୋନ୍ କରି ଆମକୁ ଜଣାଇଲେ ଆଜ୍ଞା। ଆଉ ଆମେ ଯେତେ ବନ୍ଧୁବାନ୍ଧବ ଘର ଖୋଜି ଦେଖିନୁ, ତାପରେ ଆଜ୍ଞା ମିଳିଲା ନାହିଁ। ଲାଷ୍ଟ ପରେ ଆଜ୍ଞା ଥାନାକୁ ଯାଇଥିନୁ। ଆଉ ଥାନାବାଲା କହିଲେ ଆଜ୍ଞା ଆଉ ତୁମେ ଭୁବନେଶ୍ୱର ଥାନାରେ ତୁମେ ଜଣେଇବ ବୋଲି କହିଲେ ଆଉ।
କେଜାଣି କହିପାରିବିନି, ସେଟା କିଛି କହିଲାନି ମୋତେ। ସେଠୁ ମୁଁ ବୋଲି, ବାବୁ ତୁଇ ପଳେଇ ଆସୁଛୁ, ଆମକୁ ଗାଡ଼ି ଦେବେ, ଯା ତୋର ବାପା ସାଙ୍ଗେ ଯିବୁ, ନେଇ ଛାଡ଼ିଦେବୁ ବୋଲେ। ହଁ ବୋଲା, ସିଏ ସବୁ ରାଜି ହେଲା, ପଳେଇଲେ। ସେଠୁ ମୁଁ ବୋଲି ଆଉ ନେଇ ଛାଡ଼ିଦେଲି ବାଟକୁ। ତାପରେ ଗାଡ଼ିରେ ବସିଲେ, ପଳେଇଲେ। ସେଠୁ ତାପରେ ପରେ ପରେ ତ ଏଇ ଯେ ଏମିତି ହେଇଛି ଘଟଣା, ଆଉଥରେ ପଳେଇଛନ୍ତି ବୋଲେ। ସେଠୁ ମୁଇଁ ବୋଲି ଦିଅ ପାଣି ପୁଣା ଧରିବା, ଧରା ଧରା କରିବା, ଓଡ଼ିଆ କରିବା କି କରିବା ବୋଲି ଆମେ ସବୁ କିଛି କଲୁ। ତାପରେ ଏଇନା ଯାକେ ଛୁଆ ନାହିଁ।
କିସ୍ରୁ ଏଭଳି ରହସ୍ୟଜନକ ଭାବେ ଆଦିବାସୀ ଛାତ୍ର ନିଖୋଜ ଅଭିଯୋଗ ଘଟଣା ନୂଆ ନୁହେଁ। ଏହା ପୂର୍ବରୁ ସମାନ ଅଭିଯୋଗ ଆଣିଥିଲେ ମାଲକାନଗିରି ଜିଲ୍ଲାର ଏକ ବଣ୍ଡା ସମ୍ପ୍ରଦାୟର ପରିବାର। ତାଙ୍କ ପୁଅ ରାମଚନ୍ଦ୍ର ମାନ୍ଦ୍ରା 2015ରୁ ନିଖୋଜ ଥିବା ନେଇ କିସ୍ କର୍ତ୍ତୃପକ୍ଷ ଏବଂ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମା ଓ ଭାଇ। ଏବେ କେନ୍ଦୁଝର ଜିଲ୍ଲାର ଏହି ଦୁଇ ଛାତ୍ରଙ୍କ ନିଖୋଜ ଅଭିଯୋଗ ପୁଣି ଆଉ ଏକ ଅଧ୍ୟାୟ ସୃଷ୍ଟି କରିଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି। ଖରିଫ ଧାନ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ। ମଣ୍ଡିରେ ବସ୍ତା ବସ୍ତା ଧାନ ଅଛି, ହେଲେ କ୍ରୟ ହୋଇପାରୁନି। ପାଖାପାଖି ଦୀର୍ଘ ମାସେ ହୋଇଯାଇଥିଲେ ବି କୋରାପୁଟ ଜିଲ୍ଲାରେ ଖରିଫ ମଣ୍ଡିରେ ଆଶାନୁରୂପକ ଧାନ କିଣାଯାଇପାରିନି। ସେପଟେ ଏଫ୍ଏକ୍ୟୁ ମାନକୁ ନେଇ ମିଲର ଧାନ କିଣୁନଥିବା ବେଳେ ଦୋଛକିରେ ଏବେ ଚାଷୀ। ଏପରି ଭିତରେ ପ୍ରଶାସନ ଉଦାସୀନତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ଖାଁ ଖାଁ ମଣ୍ଡିର ପରିବେଶ, ସରକାରୀ ବାବୁ ଓ ମିଲର ଅଛନ୍ତି, ହେଲେ ଚାଷୀଙ୍କ ଧାନ ସଂଗ୍ରହ ହେଉନି। ଏପରି ପରିବେଶ ଦେଖିବାକୁ ମିଳିଛି ଜୟପୁର ଆରଏମସିରେ। ବ୍ଲକର କାଳିଆଗାଁ ମଣ୍ଡିରେ ଚାଷୀ ଅଛନ୍ତି, ଧାନ ଆସିଛି, ହେଲେ ମିଲରଙ୍କ ଦେଖା ନାହିଁ। ଯେଉଁ କେତେଜଣ ମିଲର ଆସିଛନ୍ତି, ଧାନର ଏଫ୍ଏକ୍ୟୁ ନେଇ କିଣିବାକୁ ନାରାଜ। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ ଖରିଫ ମଣ୍ଡି ଚାଲିଛି, ଏକ ମାସ ହେବ ଆରମ୍ଭ ହେଲାଣି, ହେଲେ ଆଶାନୁରୂପ ଧାନ କିଣା ନଯିବାରୁ ଚାଷୀ ଏବେ ଚିନ୍ତାରେ।
ଗୋଟେ ଧାନ ବିକ୍ରି ହେଇନାହିଁ। ଆଉ ଯୋଉଠି ଯୋଉଠି ମାଣ୍ଡି କରିଛନ୍ତି, ଆରମ୍ଭ କଲେ ମାଣ୍ଡି ହେଲା ବୋଲି ସେଠି ମାଣ୍ଡି ଆରମ୍ଭ କରୁନାହାନ୍ତି। ମିଲ୍ ବାଲା ଆସୁଛନ୍ତି, ସାଇନ୍ ମାରିକି ପଳାଉଛନ୍ତି। RMC ବାଲା, ଲ୍ୟାମ୍ପ ବାଲା ଆସୁଛନ୍ତି, ତାଙ୍କର ଡ୍ୟୁଟି।
ତାଙ୍କେ ଟେଣ୍ଟ ମାରୁଛନ୍ତି, ତାଙ୍କ ଡ୍ୟୁଟି ତାଙ୍କ କରିକି ତାଙ୍କେ ପଳାଉଛନ୍ତି।
ମୋର ତ ଧାନ ବାହାରି ନାହିଁ ଆହୁରି। ମୋର ଧାନ 131 କୁଇଣ୍ଟାଲ ବାହାରିଛି, କେବେ ବାହାରିବ କି? ମାଣ୍ଡି ଚାଲିଲାଣି ମାସେ ବୋଲି ହେଲାଣି ବୋଲି କହୁଛନ୍ତି, ମାଣ୍ଡି ବିଲକୁଲ ଟୋଟାଲ ମୁଭ୍ ହେଇନାହିଁ ଆହୁରି। ଆମର ଧାନ ବିକ୍ରି ଅନ୍ୟାନ୍ୟ ଧନ୍ଦା କରିବୁ ଗଲା ବେଳକୁ କୋଉ ମିଲର୍ସ ଆସୁନାହାନ୍ତି କି ଚାଷୀ କି ପ୍ରଶାସନ ଅଫିସର କିଏ ଆସୁନାହାନ୍ତି କି ମାଣ୍ଡିଟା ଚାଲୁନାହିଁ ଆଜ୍ଞା। ତାଙ୍କେ ବୋଲୁଛନ୍ତି ଏଫ୍ଏକ୍ୟୁ ନାହିଁ।
ମିଲରମାନେ ଖରିଫ ଧାନ ଏଫ୍ଏକ୍ୟୁ ମାନର ନହେଲେ କିଣିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ସେପଟେ ପ୍ରଶାସନ ଏହାର ସମାଧାନ ବାଟ ବାହାର କରିପାରୁନି। ଚଳିତ ବର୍ଷ ମଣ୍ଡିରେ 32,536 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ ମୋଟ 26,60,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଧାର୍ଯ୍ୟ ହୋଇଥିବା ବେଳେ କିଣାଯାଇଛି ମାତ୍ର 243 କ୍ୱିଣ୍ଟାଲ ଧାନ।
ଆଜି ତ କାଳିଆଗାଁ ମାଣ୍ଡି ପ୍ରଥମ ହେଇଛି, 3-4ଟା ଲାଟ ଧାନ ଆସିଛି। ଆଉ ଧାନ ଲ୍ୟାମ୍ପ ବାଲା ହିପ୍ କରୁନାହାନ୍ତି, ଏନାଲାଇସିସ୍ ବି କରୁନାହାନ୍ତି। ସେମାନେ ଏନାଲାଇସିସ୍ କରି ଉନ୍ନତ ମାନର ଧାନ ଆସିଲେ ଆମେ ଉଠେଇଦେବୁ। ସେମାନେ ଲ୍ୟାମ୍ପକୁ ଦାୟିତ୍ୱ ଦିଆହେଇଛି, ଉନ୍ନତ ମାନର ଧାନ ହିଁ ମିଲରକୁ ଦେବା ପାଇଁ କହିଛନ୍ତି। ଆମେ ମଧ୍ୟ ଉନ୍ନତ ମାନର ଚାଉଳ ହିଁ ଆମେ ସରକାରକୁ ଦେଉଛୁ।
ବର୍ତ୍ତମାନ ସୁଦ୍ଧା ଆମେ ଏଫ୍ ମାନର 243 କୁଇଣ୍ଟାଲ ଧାନ କିଣିଛୁ। ଆଉ ଯେଉଁ ଚାଷୀମାନଙ୍କ ଧାନ ମାନେ ସେମାନେ କହୁଛୁ ଟିକେ ଆମେ ତାକୁ ଆଉ ଟିକେ ଡେଭଲପ୍ କରିକି ଆଣ, ଏବଂ କିଛି ଜାଗାରେ ତାହେଲେ ଚାଷୀମାନେ ତାଙ୍କର ମାନ ନିରୂପଣ ପାଇଁ ତାମାନେ ମନା କରୁଛନ୍ତି। ଆଗାମୀ ଦିନରେ ତାର ତାହେଲେ ସଲ୍ୟୁସନ୍ ନିଶ୍ଚୟ ସେମାନେ ଡେଭଲପମେଣ୍ଟ କରି ଆଣିବେ ଏବଂ ଆମେ ନିଶ୍ଚୟ ତାହେଲେ ଚାଷୀମାନଙ୍କ ଧାନ ପ୍ୟାକ୍ସ ଜରିଆରୁ କିଣିବୁ। ଆଉ
ପାଖାପାଖି ମାସେ ବିତି ଯାଇଥିଲେ ମଧ୍ୟ ମଣ୍ଡିରୁ ଉଠିପାରୁନି ଖରିଫ ଧାନ। କେଉଁ ମଣ୍ଡିରେ ଖାଁ ଖାଁ ପରିବେଶ ତ ପୁଣି କେଉଁ ମଣ୍ଡିରେ ଚାଷୀ ଧାନ ଆଣିଥିଲେ ବି ମିଲର୍ସଙ୍କ ଦେଖା ନାହିଁ। ଏହାରି ଭିତରେ ଏଫ୍ଏକ୍ୟୁ ମାନକୁ ନେଇ ଚିନ୍ତାରେ ଚାଷୀ। ଏବେ ଅପେକ୍ଷା କେବେ ଚାଷୀଙ୍କ ଧାନ କିଣିବେ ସରକାର। ଜୟପୁରରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ହାଡ଼ ବ୍ଲକ ଶାଗବାରୀ ଗାଁ ଲାଗି ପ୍ରହସନ ପାଲଟିଛି ଆମ ଗାଁ ଆମ ବିକାଶ ଯୋଜନା। ଏ ଗାଁ ଲାଗି ଗମନାଗମନ ସୁବିଧା ନଥିବା ବେଳେ ପାନୀୟ ଜଳ ସମସ୍ୟା ବହୁଦିନ ଧରି ଦୂର ହେଉନି। ସେପଟେ ଅଙ୍ଗନବାଡ଼ି ଗୃହ ନଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସମସ୍ତ ଅସୁବିଧାର ସମାଧାନ କରିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ବିକାଶର ମାନଚିତ୍ରରୁ ଉହ୍ୟ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଶାଗବାରୀ ଗାଁ। ଗାଁରେ 30 ଆଦିବାସୀ ପରିବାର ବାସ କରନ୍ତି। ଗମନାଗମନ ଲାଗି ଗାଁକୁ ଭଲ ରାସ୍ତାଟି ନଥିବା ବେଳେ ପାନୀୟ ଜଳ ସମସ୍ୟା କଥା କହିଲେ ନ ସରେ। ଗାଁରେ ଥିବା ଦୁଇଟି ନଳକୂପରୁ ଗୋଟିଏ ନଳକୂପରେ ଲୌହଗୁଣ୍ଡଯୁକ୍ତ ପାଣି ବାହାରୁଥିବାରୁ ଲୋକେ ଏହାକୁ ବ୍ୟବହାର କରୁନାହାନ୍ତି। ଲୋକଙ୍କୁ ପାଣି ଲାଗି 3 କିଲୋମିଟର ନଈକୁ ଯିବାକୁ ପଡୁଛି। ସେପଟେ ସ୍କୁଲ ନଥିବାରୁ ଗାଁଠାରୁ 3 କିଲୋମିଟର କୀର୍ତ୍ତନପୁର ଯାଇ ପିଲାଏ ପାଠ ପଢୁଛନ୍ତି। ସେଭଳି ଅସ୍ଥାୟୀ ଅଙ୍ଗନବାଡି କେନ୍ଦ୍ରରେ କୋମଳମତୀ ଶିଶୁଙ୍କୁ ଶିକ୍ଷା ଦିଆଯାଉଛି।
ଦୁଇଟା ନଳକୂଅ ଯେ ଗୋଟେ ନଳକୂଅରେ ସଫା ପାଣି ବାହାରୁଛି, ଆଉ ଗୋଟେ କାଦୁଅ, ଆଉ ଗୋଟେରେ ବି ପାଣି ହେଉନାହିଁ। ସବୁବେଳେ 2 କିଲୋମିଟର ଦୂରିଆ ଯାଉଛୁ, ପାଣି ସବୁବେଳେ ଅଭାବ ହେଉଛି। ପାଣି ପାଇଁ ସବୁବେଳେ କଳି ଝଗଡ଼ା ହେଉଛୁ। ବ୍ଲକରୁ ଯାଇଥିଲୁ ଥରେ ଯେ କହିଲେ ହେବ ନଳକୂଅ, ହେବ ନଳ, କେତେ ଥର ଗଲୁଣି ଆଉ ପାଣି ହେଉନାହିଁ।
ଆମର ପାଣି ଦୁଇଟା ଜମା ନଳକୂଅ ଯେ, ମାନେ ନଳକୂଅରୁ ଗୋଟେ ନଳକୂଅରେ ଅସୁବିଧା ପାଣି, ଆଉ ଗୋଟେରେ ସଫା ଯେ ଛଡ଼ା ରମ୍ପା ଲୋକମାନେ ସମସ୍ତେ ହେଉଛନ୍ତି। ଆମେ କିଛି ପାଣିର ଅସୁବିଧା ବି ପାଇପାରୁନାହିଁ କି ଖାଇ ବି ପାରୁନାହିଁ। ସେଇ ପଙ୍କ ପାଣି ଖାଇକିରି ମାନେ ଆମକୁ ଦିହ ଅସୁବିଧା ହେଉଛି। ରାସ୍ତା ରୋଡ଼ ବି ଦେଖୁଛନ୍ତି ଅସୁବିଧା, ମେଡ଼ିକାଲ ଫେଡ଼ିକାଲ ବି ଯାଇପାରୁନାହିଁ, କୌଣସି କିଛି ବି ଆମେ ଯାଇପାରୁନୁ।
ପାନୀୟ ଜଳ ସହ ରାସ୍ତାଘାଟ ଓ ଅଙ୍ଗନବାଡି ଗୃହ ନିର୍ମାଣ ଲାଗି ଗାଁ ଲୋକେ ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ। ଗାଁରେ ମିନି ଅଙ୍ଗନବାଡି ଗୃହ ସ୍ଥାପନ ଲାଗି ସେ ପ୍ରତିଶ୍ରୁତି ଦେବା ସହ ଅନ୍ୟାନ୍ୟ ସମସ୍ୟାର ସମାଧାନ ଲାଗି ବିଡିଓଙ୍କୁ ଅବଗତ କରିଥିବା କହିଛନ୍ତି।
ଆମ ଗାଁରେ ରାସ୍ତା ନାହିଁ, ନାଳ ଅଛି। ନଦୀରେ ପାଣି ଫୁଲ୍ ହେବାରୁ ଆମେ ସ୍କୁଲ ଯାଇପାରୁନୁ କିମ୍ବା ପୋଲ ଗୋଟେ ହେବା ହେଲେ ଆମେ ସ୍କୁଲ ଭଲରେ ଯାଇପାରିବୁ। ଖାଲି ଘରେ ରହୁଛୁ, ସ୍କୁଲକୁ ଯାଇପାରୁନୁ।
ନାଇଁ, ସେଟା ଗୋଟେ ହାମଲେଟ୍ ଭିଲେଜଟିଏ। ସେ ଜାଗାରେ ନିକଟବର୍ତ୍ତୀ ଅଙ୍ଗନବାଡ଼ି ସେଣ୍ଟର ସହିତ ସେମାନେ ଟ୍ୟାଗିଂ ଥିବେ। ଯଦି ପିଲାମାନଙ୍କୁ ଦୂର ହେଉଥିବ ବା ଅନ୍ୟାନ୍ୟ ଫ୍ୟାସିଲିଟି ଯେଉଁଗୁଡ଼ାକ ନାହିଁ ବୋଲି କହୁଛନ୍ତି, ଆମେ ବିଡ଼ିଓଙ୍କୁ କହିବା, ସେ ଯାଇ ଦେଖିବେ କ'ଣ କରାଯାଇପାରିବ। ଆମର ଯଦି ବହୁତ ଦୂର ହେଉଥିବ, ତାହେଲେ ମଧ୍ୟ ପିଲା ଅଧିକ ଥିବେ, ତାହେଲେ ମିନି ଅଙ୍ଗନବାଡ଼ି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇପାରିବ।
ତେବେ ଆଦିବାସୀ ଗାଁ ଶାଗବାରୀର ଅବସ୍ଥା କେବେ ସୁଧୁରୁଛି, ଏବେ ତାକୁ ହିଁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ତୀବ୍ର ହେବାରେ ଲାଗିଛି। ଆଜିଠାରୁ 10 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ, ତହସିଲ ଅଫିସ ବନ୍ଦ କରିବାକୁ ଜିଲ୍ଲା ଓକିଲ ସଂଘ ନିଷ୍ପତ୍ତି ନେଇଛି। ଏହି କ୍ରମରେ ଆଜି ସବୁ ଅଫିସ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ସକାଳୁ ପିକେଟିଂ କରି ବିଭିନ୍ନ ସରକାରୀ ଅଫିସ ବନ୍ଦ କରିଥିଲେ। ଏପରିକି ଜିଲ୍ଲାପାଳଙ୍କ ଅଫିସରେ ବି ତାଲା ପକାଇଛନ୍ତି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲି ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ ସହିତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା।
ବର୍ତ୍ତମାନ ତ 10 ପର୍ଯ୍ୟନ୍ତ ପିକେଟିଂ ଚାଲିବ, 10ରୁ 15 ପର୍ଯ୍ୟନ୍ତ ସିଜ୍ ୱାର୍କ ହେବ। ଆଉ ଏ ଆନ୍ଦୋଳନ ଦାବି ହାସଲ ହେଲା ପର୍ଯ୍ୟନ୍ତ ଚାଲିବ। 15 ତାରିଖ ଆମେ ବସିକି ପୁଣି ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ ନିର୍ଦ୍ଧାରଣ କରିବୁ, ତାପରେ ଏହାକୁ ପୁଣି ଜୋରତୋର ଭାବରେ କରାଯିବ।
ନିଶ୍ଚିତ ଭାବରେ ଆମେ ଦାବି ହାସିଲ ଚେଷ୍ଟା କରିବୁ। ସମସ୍ତଙ୍କର କୋଅପରେସନ୍ ଆମେ ମାଗିଛୁ। ସମସ୍ତେ ଏକଦମ ତାଙ୍କର ଆକୁଣ୍ଠ ଚିତ୍ତରେ ଆମକୁ ସହଯୋଗ କରିଛନ୍ତି।
ତ ବନ୍ଦ ହେଇଯାଇଛି। ଆଜି ଆମର ମାନେ ଯେଉଁଟା ଆମର ଡିଷ୍ଟ୍ରିକ୍ଟ ଗ୍ରିଭାନ୍ସ ଥିଲା, ଫାଷ୍ଟ ଗ୍ରିଭାନ୍ସ ଥିଲା, ସେଇଟା ମଧ୍ୟ ଆଜି ବନ୍ଦ ହେଇଗଲା। ଏମିତି ସେ 7 ଦିନ ସବୁ ବନ୍ଦ କରିବେ ବୋଲି ସେ କହୁଛନ୍ତି। ସବୁ ତହସିଲ ଅଫିସ, ସବୁ ଆମର କଲେକ୍ଟରେଟ୍, ସବ୍ କଲେକ୍ଟରେଟ୍ ଆଉ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ସେ ବନ୍ଦ କରିବେ କହୁଛନ୍ତି। ମାନେ ସବୁ ଏଣ୍ଟାୟାର ଆମର ସବୁ ଜନସାଧାରଣ ଆଉ ଏଠିକାର ସବୁ ସେ କ୍ରିୟାନୁଷ୍ଠାନ କମିଟି ଏମିତି ସମସ୍ତେ ଏକତ୍ରିତ ହେଇଛନ୍ତି। କାଲି ମଧ୍ୟ ତ ବନ୍ଦ ହେଇଥିଲା, ଆଜି ମଧ୍ୟ ସବୁ ସରକାରୀ ଅଫିସ ଯାକ ବନ୍ଦ କରୁଛନ୍ତି।
ଅନୁଗୁଳର ତଳମୂଳ କଲେଜ ସମ୍ମୁଖରେ ଜିପ୍ ଧକ୍କାରେ 4 ଜଣ ଆହତ ହୋଇଛନ୍ତି। କିଛି ଛାତ୍ର ଗୁପଚୁପ୍ ଖାଉଥିବା ବେଳେ ବନପାଳ ମହିଧରପୁର ଅଭିମୁଖେ ଯାଉଥିବା ଏକ ଜିପ୍ ଭାରସାମ୍ୟ ହରାଇ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଏଥିରେ 2 ଜଣ ଛାତ୍ର, ଗୁପଚୁପ୍ ବିକାଳି ଏବଂ ଆଉ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ଅଭିଯୋଗ। କେନ୍ଦୁଝର ବାଂଶପାଳ ବ୍ଲକ ସୁଆକାଠି ଗାଁର ଯୋଗେନ୍ଦ୍ର ମୁଣ୍ଡାଙ୍କ ସ୍ତ୍ରୀ ଝୁନୁ ମୁଣ୍ଡାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ଗତକାଲି ରାତିରେ ଆଶା ଦିଦିଙ୍କୁ ଫୋନ୍ କରିଥିଲେ। କିନ୍ତୁ ଆଶା ଦିଦି ତାଙ୍କୁ ଅଟୋରେ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ। ପରେ ଯୋଗେନ୍ଦ୍ର ରାତି 1ଟାରେ ଗର୍ଭବତୀଙ୍କୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲେ। କିନ୍ତୁ ଚିକିତ୍ସା ଅବହେଳାରୁ ଗର୍ଭବତୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଡାକ୍ତର ଅଭିଯୋଗକୁ ଖଣ୍ଡନ କରିବା ସହିତ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ସେ ଜଣାଇଛନ୍ତି।
ଆଶା ଦିଦିକୁ ଫୋନ୍ କଲି, କହିଲେ ଆଉ ମୁଇଁ ନା କ'ଣ ଅଟୋରେ ଯିବି ନା କ'ଣ ଗାଡ଼ି ମିଳିବ, ମୁଇଁ ଯାଇପାରିବିନି କହିଲେ, ତମେ ଆଣି ଆସ କହିଲେ। ଆଉ ମୁଇଁ ଅଟୋ ଧରିକିରି ଆସିଲି, ଆଉ ଟିକେ ସ୍ଲିପ୍ କାଟିକିରି ମୁଁ ନେଲି, ସେଠୁ ମୋତେ ଆଲାଉ କଲେନି। ତାପରେ ସେଠୁ ଆଉଥରେ ପଠେଇଦେଲେ। ଡକ୍ଟରମାନେ କହିଲେ ଆଉ ସେ ଚେକଅପ୍ ଡକ୍ଟରକୁ ଚେକଅପ୍ କରିକି ଆଣ। ଚେକଅପ୍ କଲେ ଦେଖିଲା ନାଇଁ, ଏଇଟା ମୁଁ ପାରିବିନି କହିଲେ। ତାପରେ ଆଉ ଥରେ ଗଲି ବେଳେ ସେଠି ଟିକେ ଉଠେଇକି ନେଉଥିନୁ, ନଷ୍ଟ ହେଇଗଲେ।
ସେ ରାତିରେ କାଲି ଆସିଥିଲା, ଆଡ଼ମିସନ୍ ହେବା ଆଗରୁ ତା'ର ଡେଥ୍ ହେଇଯାଇଥିଲା। ସେ ମୋ ପାଖରେ ପହଞ୍ଚୁ ପହଞ୍ଚୁ ମୁଁ ତାକୁ ଦେଖିଲି ଏବଂ ସେତେବେଳକୁ ତା'ର ଡେଥ୍ ହେଇଯାଇଥିଲା। ଆଉ ମୋତେ ଲାଗିଲା କି ତା'ର ବ୍ଲଡ଼୍ କମ୍ ଥିଲା ଏବଂ ତା'ର ମୁଁ ଯେଉଁ ଖାତା ଦେଖିଲି, କାଗଜପତ୍ର ତା ପାଖରେ ଯାହା ଥିଲା, ତାକୁ 26 ତାରିଖ ଦିନ ସେ ଯେଉଁ ଡାକ୍ତରଙ୍କୁ ଦେଖାଇଥିଲା, ଗାଇନିକ୍ ସ୍ପେଶାଲିଷ୍ଟଙ୍କୁ, ସେ ତାକୁ କହିଥିଲେ କି ହସ୍ପିଟାଲରେ ଆଡ଼ମିସନ୍ ହେଇକି ବ୍ଲଡ଼୍ ଦେବା ପାଇଁ। ସେ କିନ୍ତୁ ବ୍ଲଡ଼୍ ଦେଇନଥିଲା, ରିଫ୍ୟୁଜ୍ କରିକି ପଳେଇ ଯାଇଥିଲା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।